ଚନ୍ଦନ ତ ଲିସା ପାଖରୁ ସବୁବେଳେ ଦୂରେଇ ଦୂରେଇ ରହୁଥିଲେ ମା, ଆଉ ଆଜି ହଠାତ୍ ଏମିତି କ'ଣ ହେଇଗଲା ଯେ ସେ ତାର ଏତେ ନିକଟତର ହେଇଗଲେ? ମା, କଥାଟା ମତେ କାହିଁକି ବହୁତ ଅଡୁଆ ଅଡୁଆ ଲାଗୁଛି ମା। ନିଶ୍ଚୟ ୟା ପଛରେ କାଳିଚରଣ ହିଁ ହାତ ଥିବ, ନିଶ୍ଚୟ ତାର ହାତ ଥିବ। ମା, ମତେ ତମେ କିଛି ବୁଦ୍ଧି ଦିଅ, କିଛି ଉପାୟ ଦିଅ ମା। ଚନ୍ଦନ ଆଉ ମୋ ଉପରେ ତମେ କୃପା କର, ଦୟା କର ଆମ ଉପରେ।
ମର୍ଣ୍ଣିଂ କଥା ସମ୍ପୂର୍ଣ୍ଣ ଅଲଗା, ଏକଦମ ନିଆରା। ବଡିକୁ ବହୁତ ଫ୍ରେଶ୍ ଲାଗେ, ଏନର୍ଜି ମିଳିଯାଏ, ବ୍ଲଡ ସାର୍କୁଲେସନ ପୁରା ଥ୍ରୁ ଆଉଟ୍ ଦି ବଡି ହୁଏ, ମୋଟାପା ବି କମିଯାଏ। ସତରେ ମାଇଣ୍ଡ ବହୁତ ଫ୍ରେଶ୍ ରହେ। ଗୋଟା ମକ୍ଚି ଯାଇଥିଲା, ପ୍ରାୟ ସପ୍ତାହ ହେବ ମୁଁ ବାହାରକୁ ବାହାରି ପାରୁନଥିଲି, ମର୍ଣ୍ଣିଂ ୱାକ୍ କରିପାରୁନଥିଲି। ଯାହା କୁହ, ମୋତେ ଏତେ ବୋର୍ ଲାଗିଲା ଘରେ ବସି ବସି, ଏବେ ଟିକେ ଫ୍ରି ଲାଗୁଛି।
ଚୁପ୍ କର ବେ ବୁଢ଼ା, ବେଶୀ ପ୍ରବଚନ ଶୁଣାଉଛି। ଯୋଉ କାମରେ ଆସିଛୁ ସେଇ କାମ କର, ଚୁପଚାପ ମର୍ଣ୍ଣିଂ ୱାକ୍ କର, ନହେଲେ ଦେବି ଯେ ଗୋଟେ ଏକା ଥରକେ ଯାଇ ଉପରେ ମର୍ଣ୍ଣିଂ ୱାକ୍ କରୁଥିବ। ରାଣ ମା ମଶାଣି ଚଣ୍ଡୀର। ଏବେ କାହା ଆଗରେ ଯେ ମୋତେ ଏମିତି ହୀନସ୍ତା ହେବାକୁ ପଡ଼ିବ ମାଲୋ, ସେ କଥା ତୁ ହିଁ କେବଳ ଜାଣିଥିବୁ।
ର ର ର, କଦଳୀ ପୁରା କଦଳୀ ଖାଇବା ଦେହ ପାଇଁ ଭଲ। Banana is good for health. ଚାଲ, କିଛି କଦଳୀ କିଣୁଛି, ଆମେ ଖାଇବା, ଘରୁ ବି କିଛି ନେଇଯିବା।
ସେତିକି ବେଳେ ଏ ବୁଢ଼ାଟାର କଦଳୀ ଖାଇବାକୁ ଇଚ୍ଛା ହେଲା। ମୁଁ କ'ଣ ଯେ କରିବି କିଛି ବି ବୁଝିପାରୁନି।
ଆରେ ଭାଇ, ଇଏ କଦଳୀ କେତେ ଲେଖା?
ଆଜ୍ଞା, ଗୋଟେ ଡଜନ 40 ଟଙ୍କା।
40 ଟଙ୍କା?
40 ଟଙ୍କା।
ଏତେ ପଇସା କ'ଣ?
କ'ଣ ଆଉ କରିବା ଆଜ୍ଞା, କଦଳୀ ପା ଆଉ ମାର୍କେଟକୁ ବେଶୀ ଆଉ ଆସୁନି, ଆମକୁ ଡଜନ ପିଛା 35 ଟଙ୍କା ଲେଖାଏଁ କିଣିବାକୁ ପଡୁଛି।
ଆଚ୍ଛା, ହଉ ହଉ, ଦେଲ 2 ଡଜନ ଦେଲ, 100 ଟଙ୍କା ନେବ, ସବୁ ତୋ ଦେଇଦିଅ। ଆରେ ମୁଁ ତ ପର୍ସ ଆଣିନି, ଭୁଲି ଯାଇଛି। ଯାଉଛୁ କୁଆଡ଼େ? ଶୁଣୁ, ଦେଲୁ 100 ଟଙ୍କା, ପର୍ସଟା ଆଣିନି, ଭୁଲି ଯାଇଛି।
ସାର୍, ଆଉ ଯଦି କିଛି ଫଳ ନେବେ ଦେଖୁନାହାନ୍ତି, ଆପଲ ନେବେ, ମିଠା ହବ, ଦେଖୁନାହାନ୍ତି, ଭାରି ଟେଷ୍ଟ ହବ। ସାର୍ ନିଅନ୍ତୁ, ଟେଷ୍ଟ କରନ୍ତୁ।
ନାଇଁ ନାଇଁ, ଦରକାର ନାହିଁ, ଦେଖିଲେ ଜଣାପଡ଼ୁଛି କେତେ ଫ୍ରେଶ୍ ହେଇଥିବ। ତମେ ଖାଲି ଏଟା ଫ୍ରେଶ୍ ବୋଲି କହୁଛ, କିନ୍ତୁ ଏଟା ଆକ୍ଚୁଆଲି ଫ୍ରେଶ୍ ନୁହଁ। ତମେ ଖାଲି ସେ କଦଳୀ ଦେଲ, ଶୀଘ୍ର ପ୍ୟାକେଟ୍ରେ ଭର୍ତ୍ତି କରିଦେଲ। ଚନ୍ଦନ, ସର୍ଟ। ଆରେ ସେଠି କ'ଣ କରୁଛୁ? ଶୀଘ୍ର ପଇସା ଦେ।
ବାପା ଏଠିକି କେତେବେଳେ ଆସିଲେ? ଆଉ ହଠାତ୍ ଏମିତି ମୋତେ ପଇସା କ'ଣ ପାଇଁ ମାଗୁଛନ୍ତି, ଯେମିତି ମୁଁ ତାଙ୍କ ସାଙ୍ଗରେ ଆସିଥିଲି?
ଆରେ 100 ଟଙ୍କା ଦେବି, ତତେ କେତେ ସମୟ ଲାଗୁଛି? ଜଲ୍ଦି ଦେ। 100 ଟଙ୍କା, 100 ଟଙ୍କା, 100 ଟଙ୍କା ନିଅ ବାବା। ତୁ ପୁରା ଏବେ ଗୋଟେ ୟେଲୋ କଲର୍ ବାନିଆନଟେ ପିନ୍ଧିଥିଲୁ, ହଠାତ୍ ସେଇଟା କେମିତି ବ୍ଲୁ ହେଇଗଲା? କେତେବେଳେ ଚେଞ୍ଜ କଲୁ?
ବାପା, ମୁଁ ତ ଫାଷ୍ଟରୁ ବ୍ଲୁ କଲର୍ ସାର୍ଟ ପିନ୍ଧିକି ଆସିଥିଲି, ଆପଣ ଏମିତି କ'ଣ କହୁଛନ୍ତି? କେତେବେଳେ ୟେଲୋ କଲର୍ ସାର୍ଟ ପିନ୍ଧିଥିଲି?
ନାଇଁ ନାଇଁ, ମୁଁ ଏକଦମ ସତ କଥା କହୁଛି, ତୁ ୟେଲୋ କଲର୍ ହିଁ ବାନିଆନ ପିନ୍ଧିଥିଲୁ। ମୋ କଥା ଯଦି ବିଶ୍ୱାସ ନୁହଁ, ତୁ ଫଳ ଦୋକାନୀ ପଚାର।
ବାପା, କ'ଣ ଆପଣ କହୁଛନ୍ତି ମୁଁ କିଛି ବୁଝିପାରୁନି। ଠିକ୍ ଅଛି, ଚାଲନ୍ତୁ ଘରକୁ ଯିବା, ଚାଲନ୍ତୁ।
ଆରେ 10 ମିନିଟ୍ ହେଇନି, ତୁ କହୁଛୁ ଘରକୁ ପଳେଇବା? କ'ଣ ହେଲା ଆଜିକାଲି ଯୁବପିଢ଼ିମାନଙ୍କର ଅବସ୍ଥା ଦେଖ, 10 ମିନିଟ୍ରେ ତମେ ଚାଲିକି ହାଲିଆ ହେଇଯାଉଛ। ମୋତେ ଦେଖ, ଏ ବୟସରେ ବି ମୁଁ କେମିତି ଥକିଲା ଭଳିଆ ଜଣାପଡ଼ୁଛି। ଆରେ ଏ ବୟସରେ ବି ସାରା ଭୁବନେଶ୍ୱରକୁ ମୁଁ ବହୁତ ସହଜରେ ଚକ୍କର ମାରିପାରିବି।
ବାପା ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି? ବୋଧେ ବାପା ବୁଢ଼ା ହେଇଗଲେଣି।
ବ୍ରେନ୍ ବୋଧେ ଠିକ୍ସେ କାମ କରୁନି ତାଙ୍କର। ମୁଁ 10 ମିନିଟ୍ ନୁହେଁ, ମୁଁ ଘଣ୍ଟେ ହେଲାଣି ମର୍ଣ୍ଣିଂ ୱାକ୍ରେ ଆସିଥିଲି ଆଉ ଏବେ ଘରକୁ ଫେରୁଛି।
ସକାଳୁ ସକାଳୁ ତୋତେ ଆଉ କେହି ମିଳିଲେନି, ତୋ ବାପାକୁ ତୁ ମୁର୍ଗା ବନଉଛୁ। ମୁଁ ଅନ୍ଧ ଆଉ ତୁ ଭାବୁଛୁ ମୋତେ କିଛି ଦିଶୁନି ଆଉ? ଆଚ୍ଛା ହଉ ଠିକ୍ ଅଛି, ଛାଡ଼, ତୋତେ ଟାୟାର୍ଡ଼ ଲାଗିଲୁଣି। ଆଚ୍ଛା ହଉ ଠିକ୍ ଅଛି, ଛାଡ଼, ତୁ ଟାୟାର୍ଡ଼ ହେଇଗଲୁଣି, ଘରକୁ ଯା, ତୋର ମର୍ଣ୍ଣିଂ ୱାକ୍ କରିବା ଦରକାର ନାହିଁ। ମୋତେ କିନ୍ତୁ ଆହୁରି ବହୁତ ବୁଲିବାର ଅଛି। ଗୋଟେ କାମ କର, ଏ ମୁଣି ଦୁଇଟା ନେଇଯା, ତାକୁ ଘରେ ଖାଇବୁ, ଏନର୍ଜେଟିକ୍ ଫିଲ୍ କରିବୁ। 10 ମିନିଟ୍ କ'ଣ ଘଣ୍ଟାଏ ଚାଲିଲେ ବି ଜମା ଥକିବୁନି। ଯା ଘରେ ତାକୁ ଖା।
ଶୁଣିଲ ତ ଡକ୍ଟର କ'ଣ କହିଲେ? ଠିକ୍ ସମୟରେ ଖାଇବା ପିଇବା ନେବ, ଠିକ୍ ସମୟରେ ମେଡ଼ିସିନ ନେବ, ହଁ, ଆଉ ତା ସହିତ ନିଜର କେୟାର ବି ନେବ। ଆରେ ହସୁଛ କ'ଣ? ମୁଁ କ'ଣ ମଜା କଥା କହିଲି? ଯେଉଁ କଥା କହିଲି ସେଇଟା ଠିକ୍ ସେ ମୁଣ୍ଡ ଭିତରେ ଭର୍ତ୍ତି କର, ସେଇ ଅନୁସାରେ କାମ କର, ହେଲା?
ହେଲେ ବିଶୁ, କାଲି ପରା ସାବିତ୍ରୀ ବ୍ରତ।
ତମେ ଏବେ ଯେଉଁ ସିଚୁଏସନ୍ ଅଛ, ଯେଉଁ କଣ୍ଡିସନରେ ଗତି କରୁଛ, ଏ ବ୍ରତ ଉପବାସ ଏସବୁ ସାଇଡ଼୍ କର, ବାସ୍ ଖାଲି ଆସୁଥିବା ପିଲାର କଥା ଚିନ୍ତା କର ଆଉ ନିଜେ ମେଡ଼ିସିନ ଠିକ୍ସେ ଖାଅ, ନିଜର କେୟାର ନିଅ, ଖାଇବା ପିଇବା ଠିକ୍ କର। ଏ ବ୍ରତ କଥା ପୁରାପୁରି ଭୁଲିଯାଅ।
ବିଶୁ, ତମେ ଏମିତି କ'ଣ କହୁଛ? ଏମିତି କ'ଣ କୋଉଠି କେବେ ହେଲାଣି?
ଯଦି ହେଇନି ଏବେ ହବ, ତମର ମୋର ମିଶିକି ଗୋଟେ ନୂଆ ଇତିହାସ ରଚିବା ଆଉ କ'ଣ।
ଆଶା, ନେ ମା, ଏ ବ୍ୟାଗଟା ନେ।
ଏଥିରେ କ'ଣ ଅଛି?
ଆଶା, ଆଜି ତୋ ଶ୍ୱଶୁର ମାନେ ସତ୍ୟ ଭାଇ ଏ ବ୍ୟାଗଟା ଦେଇକି ଯାଇଛନ୍ତି। ବିଷ କିଛି ଜିନିଷ ତା ଭିତରେ ରଖିଥିଲେ ତମ ଦି ଜଣଙ୍କ ପିଲା ପାଇଁ।
ବୋଉ, ଦେଖୁଛୁ ତ ମୋ ଛୁଆ କେତେ ଅନଲକି। ଏ ଦୁନିଆକୁ ଆସିବା ଆଗରୁ ତା ବାପା ତାକୁ ଛାଡ଼ି ଚାଲିଗଲେ। ତାକୁ କିଛି ନ କହି ନ ଜଣେଇ ସେ ଦୁନିଆ ଛାଡ଼ି ସବୁଦିନ ପାଇଁ ଛାଡ଼ି ଚାଲିଗଲେ। ସେ ରାକ୍ଷସ ତାନ୍ତ୍ରିକ ମୋ ଛୁଆଠୁ ତା ବାପାକୁ ଅଲଗା କରିଦେଲା, ଆଉ ମୋଠୁ ମୋ ସ୍ୱାମୀକୁ ବି ଅଲଗା କରିଦେଲା। ମୁଁ ତାକୁ ଜମାରେ ବି ଛାଡ଼ିବିନି, ମୁଁ ତାକୁ ଜମାରେ ବି ଛାଡ଼ିବିନି। ମୁଁ ତାକୁ ଶେଷ କରିଦେବି, ମୁଁ ତାକୁ ଜୀବନରୁ ମାରିଦେବି, ମୁଁ ତାକୁ ଜୀବନରୁ ମାରିଦେବି ତାକୁ। ମୁଁ ତାକୁ ଜମା ବି ଛାଡ଼ିବିନି, ମୁଁ ତାକୁ ଛାଡ଼ିବିନି ତାକୁ। ସେ ମୋ ସ୍ୱାମୀକୁ ମାରି ଦେଇଛି, ମୁଁ ତାକୁ ଛାଡ଼ିବିନି, ଛାଡ଼ିବିନି ତାକୁ।
ଟିକେ ଚୁପ୍, ଟିକେ ଶାନ୍ତ ହେଇଯାଅ।
ସେ ମୋ ସ୍ୱାମୀକୁ ମାରିଦେଲା, ଅଥଚ ମୁଁ ତାର କିଛି ବି କ୍ଷତି କରିପାରିଲିନି।
ମୋ ଜୀବନ। ମୋ ସ୍ୱାମୀର ହତ୍ୟାକାରୀ ବାହାରେ ଆରାମସେ ବୁଲୁଛି, ଅଥଚ ମୁଁ ଏତେ ଅସହାୟ ଯେ ମୁଁ ତାର କିଛି ବି କରିପାରୁନି,
ନାଇଁ ଆଶା,
କିଛି ବି ତାର କରିପାରୁନି।
ଆଶା, ତୁ ଜମା ବି ଚିନ୍ତା କରନା, ଜମା ଚିନ୍ତା କରନା। ଯିଏ ଆମ ବିଶ୍ୱକୁ ମାରିଛି ସେ ତାନ୍ତ୍ରିକକୁ ମୁଁ କେବେ ବି ଛାଡ଼ିବିନି। କଠୋରରୁ କଠୋର ଦଣ୍ଡ ଦେବି ତାକୁ, ଏତେ ଶାସ୍ତି ଦେବି ଯେ ସେ ତା ତନ୍ତ୍ର ମନ୍ତ୍ର ସବୁ କିଛି ଭୁଲିଯିବ। ମୁଁ ତତେ କଥା ଦଉଛି ଆଶା, କଥା ଦଉଛି, ମୁଁ ତାକୁ କେବେ ବି ଛାଡ଼ିବିନି, କେବେ ବି ଛାଡ଼ିବିନି ତାକୁ।
ହେ ଆଶା, ମୁଁ ବି ତମକୁ କଥା ଦଉଛି, ସେ ତାନ୍ତ୍ରିକକୁ ମୁଁ ବି କେବେ ବି କ୍ଷମା କରିବିନି। ତାକୁ କଠୋରରୁ କଠୋର ଦଣ୍ଡ ମିଳିବ ଆଶା, ଧୈର୍ଯ୍ୟ ଧର।
ଚନ୍ଦନ, ତମେ ମାନେ ତା ନାଁରେ ଥାନାରେ କମ୍ପ୍ଲେନ ଦଉନ କାହିଁକି? ପୋଲିସ ତ ଏତେବେଳକୁ ତାକୁ ଧରି ସାରନ୍ତାଣି।
ନାଇଁ ଜେଜେମା, ପୋଲିସ ଯେତେ ଚାହିଁଲେ ବି ତାକୁ କେବେ ବି ଧରିପାରିବନି, କାହିଁକି ନା ସେ ହେଉଛି ଗୋଟେ ତାନ୍ତ୍ରିକ। ତା ପାଖରେ ଆସୁରିକ ଶକ୍ତି ଅଛି, ତା ପାଖରେ ମାୟାବିକ ଶକ୍ତି ଅଛି ଜେଜେମା। ସେ ଯେତେବେଳେ ଯୋଉ ବି ରୂପ ଚାହିଁବ ଧାରଣ କରିପାରିବ। ଯେମିତିକି ସେ ଆପଣମାନଙ୍କ ତୁଳସୀ ବୋହୂର ରୂପ ଧାରଣ କରିଥିଲା। ସେ ଯେକୌଣସି ରୂପ ବି ଧାରଣ କରୁ, ଦିନେ ନା ଦିନେ ସେ ନିଶ୍ଚୟ ଧରା ପଡ଼ିବ ଆଉ କଠୋର ଦଣ୍ଡ ତାକୁ ନିଶ୍ଚୟ ମିଳିବ। ମୁଁ ତାକୁ ଖୋଜିକି ଧରା ପକେଇବି ଜେଜେମା। ହଁ,
ହେଲେ କେବେ ତୁଳସୀ, କେବେ? ସେ ଧରା ପଡ଼ିବା ନ ପର୍ଯ୍ୟନ୍ତ ଆମର ଯେ ଆହୁରି କିଛି କ୍ଷତି କରିବନି ସେ ଗ୍ୟାରେଣ୍ଟି କିଏ ଦେଇପାରିବ? ତେଣୁ ସେତେବେଳେ ଯେ ଆମେ କ'ଣ ଚୁପଚାପ ହେଇକି ବସିକି ରହିବା? ନାଇଁ ନାଇଁ ତୁଳସୀ, ଯେମିତି ଭାବରେ ହଉ ଆମେ ସମସ୍ତେ ମିଶିକି ସେ ରାକ୍ଷସକୁ ଧରିବାକୁ ପଡ଼ିବ।
ମୁଁ କହିଲି ନା ମା, ସେ ଦିନେ ନା ଦିନେ ନିଶ୍ଚୟ ଧରା ପଡ଼ିବ ଆଉ କଠୋରରୁ କଠୋର ଦଣ୍ଡ ପାଇବ। ଆପଣ ଖାଲି ମୋ ଉପରେ ଟିକେ ବିଶ୍ୱାସ ରଖନ୍ତୁ। ସେ ଯୋଉଠି ଲୁଚିକି ରହିଲେ ବି ମୁଁ ତାକୁ ନିଶ୍ଚୟ ଧରିବି। ଆଉ ମୁଁ ବହୁତ ଭଲ ଭାବରେ ଜାଣିଛି ସିଏ ଏବେ କୋଉଠି ଥିବ।
ତୁ ଏ କଥା କେମିତି ଜାଣିଲୁ?
ସିଏ ଏଠି ଥିଲାବେଳେ ତା ମୁହଁରୁ ମୁଁ ଶୁଣିଥିଲି, ଆଉ ମୋତେ ଲାଗୁଛି ସିଏ ସେଇ ଠିକଣାରେ ରହୁଥିବେ ଏବେ ବି।
ଦେଖରେ ମା, ଯେତେ ଶୀଘ୍ର ସମ୍ଭବ ସେ ରାକ୍ଷସକୁ ଧରିବାକୁ ପଡ଼ିବ, ଆମ ବିଶ୍ୱର ହତ୍ୟାକାରୀକୁ ଦଣ୍ଡ ଦେବାକୁ ପଡ଼ିବ।
ଆପଣ ଖାଲି ଟିକେ ଆଶାଙ୍କର କେୟାର ନିଅନ୍ତୁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଉଛି।
ରୁହ ଜଷ୍ଟ ଏ ମିନିଟ୍, ମୁଁ ତମ ସାଙ୍ଗରେ ଯିବି।
ତମେ ସେଠିକି କେମିତି ଯାଇପାରିବ?
କାଇଁ, ତମେ ଯେତେବେଳେ ଯାଇପାରିବ ମୁଁ କାହିଁ ଯାଇପାରିବିନି? ତମକୁ ମୁଁ ସେଠିକି ଏକୁଟିଆ କେବେ ବି ଛାଡ଼ି ଦେଇପାରିବିନି, କାହିଁକିନା ସେ ଜାଗାରେ ରିସ୍କ ଅଛି, ବିପଦ ଅଛି, ଆଉ ମୁଁ ତମକୁ ଜାଣିଶୁଣି ବିପଦ ମୁହଁକୁ ଠେଲି ଦେଇପାରିବିନି। ସୋ ଏବେ ତମର ପ୍ରତ୍ୟେକଟି ଲଢ଼େଇରେ ତମ ସାଙ୍ଗରେ ମୁଁ ଥିବି। ତୁଳସୀ, ଆମେ ଏଠୁ କୁଆଡ଼େ ଗଲେ ସେ ତାନ୍ତ୍ରିକର ବାଟ ପାଇବା? ଆରେ ତମେ ଭାବୁଛ କ'ଣ? କୁଆଡ଼େ ଯିବା ତ କୁହ।
ଏବେ ଆଶାର ଅବସ୍ଥା କେମିତି? ସେମିତି କାନ୍ଦୁଛି ନା ଟିକେ ଚୁପ୍ ହେଲାଣି?
ନାଇଁ ମାଉସୀ, ସେ ଏବେ ଆଉ କାନ୍ଦୁନି। ବହୁତ କଷ୍ଟରେ ମୁଁ ତାର କାନ୍ଦ ବନ୍ଦ କଲି। ଏବେ ତାକୁ ମୁଁ ମେଡ଼ିସିନ ଦେଇକି ଆସିଛି, ସେ ଶୋଇଛି।
ଶୋଇଯାଉ ସେ କିଛି ସମୟ, ଶାନ୍ତିରେ ଟିକେ ଶୋଇପଡ଼ିଲେ ତାକୁ ଭଲ ଲାଗିବ।
ଶ୍ୱେତା, ଚନ୍ଦନକୁ ଟିକେ ଡାକିଲ।
ଚନ୍ଦନ ତ ଘରେ ନାହିଁ।
ଘରେ ନାହିଁ ମାନେ କୁଆଡ଼େ ଗଲା?
ସେ ତ ତୁଳସୀ ସାଙ୍ଗରେ ବାହାରକୁ ଯାଇଛି ସେ ତାନ୍ତ୍ରିକକୁ ଖୋଜିବା ପାଇଁ।
କ'ଣ କହିଲ? ସେ ଦି ଜଣ ତାନ୍ତ୍ରିକକୁ ଖୋଜିବାକୁ ଯାଇଛନ୍ତି? ଶ୍ୱେତା, ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଆରେ ତମେ ସେ ଦି ଜଣକୁ ସେ ତାନ୍ତ୍ରିକକୁ ଖୋଜିବାକୁ ଯିବା ପାଇଁ ଛାଡ଼ିଲ କେମିତି? ତମେ ଭଲରେ ଜାଣିଛଟି ସେ ଜଣେ କାଳୀ ସାଧକ। ମା କାଳୀଙ୍କ ସାଧନା ବଳରେ ସେ ସବୁ ଅସମ୍ଭବକୁ ସମ୍ଭବ କରିପାରେ। ଆମ ବିଶ୍ୱର ସେ ଯେମିତି ପ୍ରାଣ ନେଲା, ଚନ୍ଦନ ପରା ତା ନିଜ ଆଖିରେ ସେସବୁ ଦେଖିଛି। ଏତେ ସବୁ ଜାଣି ସାରିଲା ପରେ ବି ସେ ଦି ଜଣ ସେ କାଳୀଚରଣକୁ ଖୋଜିବାକୁ ଘରୁ ଚାଲିଗଲେ। ଯଦି ସେ କାଳୀଚରଣ ଯେ ଏ ଦି ଜଣଙ୍କର କୌଣସି ଅନର୍ଥର କାରଣ ନ ହେବ, କିଏ କହିବ? ସତ କହୁଛି, ଯଦି ତୁଳସୀ ଚନ୍ଦନର କିଛି ହେଇଯାଏ ତେବେ ତମେ ନିଜକୁ ନିଜେ କ୍ଷମା କରିପାରିବ ତ? ଶ୍ୱେତା, ଆମେ ସିନା ଗୋଟେ ସାଧାରଣ ଲୋକକୁ ଆଇନ ଆଗରେ ଧରା ପକେଇ ଦଣ୍ଡ ଦେଇପାରିବା, କିନ୍ତୁ ଗୋଟେ ଶୈତାନକୁ ଦଣ୍ଡ ଦେବା ତ ଦୂରର କଥା। ଆରେ ଆମେ ତା ସହିତ ଲଢ଼େଇ କେମିତି କରିବା?
ସେ ତାନ୍ତ୍ରିକ ଯେତେ ଯାହା ମନ୍ତ୍ରତନ୍ତ୍ର କରୁ କି ଗୁଣିଗାରେଡ଼ି କରୁ, ସେ ଆମ ଚନ୍ଦନ ଆଉ ତୁଳସୀର କିଛି ବି କ୍ଷତି କରିପାରିବନି। କାହିଁକି ନା ଯେ ପର୍ଯ୍ୟନ୍ତ ମା ବୃନ୍ଦାବତୀଙ୍କର ଆଶୀର୍ବାଦ ମୋ ତୁଳସୀ ଉପରେ ଅଛି, ସେ ବହୁରୂପୀ ତାନ୍ତ୍ରିକ କିଛି ବି ବିଘ୍ନ ଘଟେଇ ପାରିବନି। ତୁ ଚିନ୍ତା କରନି ଧନଞ୍ଜୟ, ତୁ ଯେମିତି ଭାବୁଛୁ ସେମିତି କିଛି ବି ହବନି। ଭଗବାନ ସେମାନଙ୍କର ରକ୍ଷକ ହେବେ, ସବୁ ବିପଦରୁ ସେ ହିଁ ସେମାନଙ୍କୁ ଉଦ୍ଧାର କରିବେ।
ମାଉସୀ, ସବୁବେଳେ ସବୁ ସମୟରେ ଭଗବାନ ଆମକୁ ଉଦ୍ଧାର କରିବା ପାଇଁ ଆସିବେନି କି ଆସନ୍ତିନି। ସେଥିପାଇଁ ଆମକୁ ବି ସତର୍କ ହେବାକୁ ପଡ଼େ ନା। ନିଜ ଭିତରେ ଶକ୍ତି ସଞ୍ଚୟ କରି ସବୁକୁ ସାମ୍ନା କରିବାକୁ ପଡ଼େ। ମୋତେ ଚିନ୍ତା ଲାଗୁଛି ଚନ୍ଦନ ଭାଇ। ବିଶ୍ୱର ହତ୍ୟାକାରୀ ଭାବେ ସେ ତାନ୍ତ୍ରିକ ଉପରେ ସେ ଯଦି ପ୍ରତିଶୋଧ ନେବା ପାଇଁ କିଛି ଅନର୍ଥ କରିବସେ, ତେବେ କିଛି ବି ଅଘଟଣ ଘଟିପାରେ।
ହଁ, ମଉସା ଏକଦମ ଠିକ କଥା କହୁଛନ୍ତି। ସେ ତାନ୍ତ୍ରିକ ତ କିଛି ବି ଭୟଙ୍କର କଥା କରିଦେଇପାରେ, ତା ଉପରେ ଜମା ବି ବିଶ୍ୱାସ ନାହିଁ। ଆଉ ବିଶ୍ୱକୁ ମାରିଲା ଭଳି ରାଗରେ ସେ ତାନ୍ତ୍ରିକ ଯଦି ଚନ୍ଦନଙ୍କର କିଛି ବି କ୍ଷତି କରିଦିଏ, ତାହେଲେ ତ ଆମେ ସମସ୍ତେ ଚନ୍ଦନକୁ ହରେଇ ବସିବା।
ଆରେ ହେ, ମୁଁ ତ ଏ କଥାଟାକୁ ନୋଟିସ୍ କରିନଥିଲି। ମୁଁ ଏ କ'ଣ କରିଦେଲି? ଶୁଣ, ତମେ ଶୀଘ୍ର ତୁଳସୀ ଆଉ ଚନ୍ଦନକୁ ଫୋନ୍ ଲଗାଅ, ସେମାନଙ୍କୁ କୁହ ଜଲ୍ଦି ଘରକୁ ଫେରି ଆସିବେ। ଫୋନ୍ ଲଗାଅ ତମେ।
ଠିକ ଅଛି।
କ'ଣ ହେଲା? ମତେ ଗାଡ଼ି ରୋକିବା ପାଇଁ କାହିଁ କହିଲ?
ଚନ୍ଦନ, ଏଇଠୁ ଆଉ ଆମେ ଆଗକୁ ଗାଡ଼ିରେ ଯାଇପାରିବାନି। ଏଇଠୁ ଆମକୁ ଆଗକୁ ଚାଲି ଚାଲି ଯିବାକୁ ପଡ଼ିବ, କାହିଁକି ନା ସେ ତାନ୍ତ୍ରିକର ଗୁମ୍ଫା ଜଙ୍ଗଲ ବହୁତ ଭିତରେ, ଯୋଉଠିକି ଗାଡ଼ି ଯାଇପାରିବନି।
ସେ ବଦମାସ ତାନ୍ତ୍ରିକ ଯେତେ ଜଙ୍ଗଲ ଭିତରେ ଥାଉ ପଛେ, ମୁଁ ତାକୁ ଆଜି ଯେମିତି ହେଲେ ଧରିବି। ଛାଡ଼ିବିନି ତାକୁ, ଛାଡ଼ିବିନି। ଚଲ।
କ'ଣ ହେଲା?
ଫୋନ୍ ରିଙ୍ଗ ହେଇକା କଟି ଯାଉଛି, କେହି ଉଠଉନାହାନ୍ତି।
ଏମାନେ ଖାଲିଟାରେ ଚିନ୍ତା କରୁଛନ୍ତି, ହେଲେ ମୁଁ ଜାଣେ ତୁଳସୀ ଚନ୍ଦନ ସହିତ ଅଛି ମାନେ ଚନ୍ଦନର କିଛି ବି କ୍ଷତି ହେବନି। ମୁଁ କହୁଛି, ମୋ କଥା ମାନ, ସେ ଦି ଜଣଙ୍କର କିଛି ବି ହେବନି, ସେମାନେ ସୁରକ୍ଷିତ ଭାବରେ ଘରକୁ ଫେରି ଆସିବେ। ତେଣୁ ମନ ଭିତରୁ ଭୟ ଆଉ ସନ୍ଦେହକୁ ଦୂର କରି ଭଗବାନଙ୍କ ଉପରେ ଭରସା ରଖ, ଦେଖିବ ସବୁ ଠିକ୍ ହେଇଯିବ।
ଏ ତୁଳସୀ ଯଦି ଚନ୍ଦନକୁ ନେଇ ବାବାଙ୍କ ପାଖରେ ପହଞ୍ଚିଯାଏ ଆଉ ଚନ୍ଦନ ସବୁ କଥା ଜାଣିଯାଆନ୍ତି, ତାହେଲେ ତ ଚନ୍ଦନ ମୋତେ ଜମାରୁ ଛାଡ଼ିବେନି। ମୁଁ ଚନ୍ଦନଙ୍କ ଭଲ ପାଇବା, ଆମ ଦି ଜଣଙ୍କର ମଧୁର ସମ୍ପର୍କ ସବୁ ପୁଣି ଥରେ ହରେଇ ବସିବି। ନା ନା, ମୋତେ କିଛି ଗୋଟେ କରିବା ପାଇଁ ପଡ଼ିବ। ମୋତେ ବାବାଙ୍କୁ ଏକଥା ଜଣେଇ ଦେବାକୁ ପଡ଼ିବ ଯେ ସେ ଯେମିତି ଏ ମାମଲାରୁ ସଚେତନ ହେଇ ରହନ୍ତି।